ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀ ବୀଜଗଣିତ ବହିର ସରଳ ସହସମୀକରଣ ପ୍ରଥମ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 1A। ତାହେଲେ ଆମେ ପୂର୍ବ କ୍ଲାସ୍ରେ ଅନୁଶୀଳନୀ 1Aର 1 ନମ୍ବର କୋଶ୍ଚିନ୍ ଶେଷ କରିଛେ। ଆଜିର କ୍ଲାସ୍ ରହିବ କୋଶ୍ଚିନ୍ ନମ୍ବର 2, ଯେଉଁଟାକି ଦେଇଛି, ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିକୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ। କୋଶ୍ଚିନ୍ଟି ଏଇଭଳି ଅଛି। ଆମେ ବିଭିନ୍ନ ସୂତ୍ର ପକେଇକି ସମାଧାନ କେତେଟା ଅଛି ସେଇଟା ଦେଖିବା। ଚାଲନ୍ତୁ, କ୍ଲାସ୍ଟିକୁ ଆରମ୍ଭ କରିବା। ରାଉତ ସାର୍ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ସାଙ୍ଗସାଥି ସହ। ଯଦି କ୍ଲାସ୍ଟି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଚାଲନ୍ତୁ, କୋଶ୍ଚିନ୍ଟି ଲେଖିବା, ଦେଖିବା କୋଶ୍ଚିନ୍ଟି କ'ଣ ଅଛି। Question number 2। Question number 2ରେ ଦେଲା କ'ଣ ନା, ନିମ୍ନରେ ଦତ୍ତ ସମୀକରଣ ସହ ସମୀକରଣ ଯୋଡ଼ି କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଆଇ କ'ଣ ନା ଅନନ୍ୟ ସମାଧାନ ସମ୍ଭବ, ସେକେଣ୍ଡ କହିଲା ଅସଂଖ୍ୟ ସମାଧାନ ସମ୍ଭବ, ଥାର୍ଡ ଦେଲା ସମାଧାନ ସମ୍ଭବ ନୁହେଁ। ଆଇର କୋଶ୍ଚିନ୍ ହେଲା କ'ଣ? X plus y plus 1 is equal 0, x minus y plus 1 is equal to 0, x plus y plus 1 is equal 0, x minus y plus 1 is equal 0। ତାମାନେ ଏହା ଦ୍ୱାରା ଆମେ ଦେଖିବା ଇଏ ଅନନ୍ୟ ସମାଧାନ ନା ଅସଂଖ୍ୟ ସମାଧାନ ନା କୌଣସି ସମାଧାନ ନାହିଁ। କୋଶ୍ଚିନ୍ଟି ଆମେ ଦେଖିବା। ଫାର୍ଷ୍ଟ ହେଇଥିଲା କ'ଣ? X plus y plus 1 is 0, x minus y plus 1 is 0। ଆମେ ଏ ୱାନ୍ ଲେଖିଲେ ୱାନ୍, ବି ୱାନ୍ ଲେଖିଲେ ୱାନ୍, ସି ୱାନ୍ ଲେଖିଲେ ୱାନ୍। ଏ ଟୁ ହେଲା ୱାନ୍, ବି ଟୁ ହେଲା -1, ସି ଟୁ ହେଲା କ'ଣ ୱାନ୍। ତେଣୁ ଆମେ ଦେଖିଲେ a one by a two not is equal b one by b two। ତେଣୁ ଏହାର ଅନନ୍ୟ ସମାଧାନ ସମ୍ଭବ। ସେକେଣ୍ଡ ଏ କ'ଣ କହିଲେ? X plus y plus 1 is 0, two x plus two y plus 2 is equal to 0। ଅର୍ଥାତ୍ ଏ ୱାନ୍ ୱାନ୍ ହେଲା, ବି ୱାନ୍ ୱାନ୍ ହେଲା, ସି ୱାନ୍ ହେଲା ୱାନ୍, ଏ ଟୁ ହେଲା ଟୁ, ବି ଟୁ ହେଲା ଟୁ, ସି ଟୁ ହେଲା ଟୁ। ତାହେଲେ ଏ ସବୁ ଯାକ 1 by 2, 1 by 2, 1 by 2 ହେବ। କାହିଁକି? A one by a two is equal to b one by b two is equal to c one by c two। ଯଦି ଏହାକୁ ଆମେ ଲେଖିବା, ସବୁ ଯାକ କ'ଣ ହେବ? 1 by 2, 1 by 2, 1 by 2। ତାହେଲେ ଯଦି ସବୁ ଯାକ ସମାନ ହୁଏ, ସେଇଟା ଅସଂଖ୍ୟ ସମାଧାନ। କ'ଣ? ଅସଂଖ୍ୟ ସମାଧାନ। ସେମିତି ଥାର୍ଡ଼ I ଦେଲା x plus y plus 1 is equal 0, x plus y plus 3 is equal 0। ତାହେଲେ ଏ ୱାନ୍ ହେଲା ୱାନ୍, ବି ୱାନ୍ ହେଲା ୱାନ୍, ସି ୱାନ୍ ହେଲା one, a two one, b one ହେଲା, ବି ଟୁ ହେଲା ୱାନ୍, ସି ଟୁ ହେଲା ଥ୍ରୀ। ଅର୍ଥାତ୍ a one by a two is equal to b one by b two not is equal to c one by c two ହେଉଛି। ଯଦି ଏମିତି not is equal ହୁଏ, ତାକୁ କୁହନ୍ତି କୌଣସି ସମାଧାନ ସମ୍ଭବ ନୁହେଁ ବା ସମାଧାନ ସମ୍ଭବ ନୁହେଁ, ସମାଧାନ ଟୋଟାଲି ନାହିଁ। ତାହେଲେ କୌଣସି ସମାଧାନ ନାହିଁ ମାନେ ସୂତ୍ର ହେଉଛି a one by a two is equal to b one by b two not is equal to c one by two। ତେଣୁ ଥାର୍ଡ଼ ଇକ୍ୱେସନ୍ର କୌଣସି ସମାଧାନ ନାହିଁ। କାହିଁ ନାହିଁ?
ନା ସେଇଟା a one by a two is equal b one by b two not is equal c one by c two ହେଲା। ସେଥିପାଇଁ କୌଣସି ସମାଧାନ ନାହିଁ। I ବି ଦେଖିଦେବା। I ବି କହିଲା 2x minus y plus 3 is equal 0, 4x plus 2y minus 6 is equal 0। ତାହେଲେ a1 କେତେ ହେଲା? 2। B1 କେତେ ହେଲା? -1। C1 କେତେ ହେଲା? 3। A2 କେତେ ହେବ? -4। B1 କେତେ ହେବ? 2। C1 C2 କେତେ ହେବ? -6, -6। ତାହେଲେ ଏଠି ଦେଖିବା ଯଦି a1 by a2, b1 by b2 value ପକେଇବା, c1 by c2 ପକେଇବା, 2 by -4, -1 by 2, 3 by -6। ତାହେଲେ ସବୁ ଯାକ କଟିଗଲେ 1 by 2, 1 by 2, ଇଏ ବି 1 by 2, କାହିଁ 2 ଦୁନେ 4, 3 ଦୁନେ 6। ତାହେଲେ ଏଠି ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ବୁଝିଲା? ତାପରେ ଭିରେ କ'ଣ ଦେଲା? 2x minus y plus 3 is equal 0, 2x plus y minus 3 is equal to 0। ତାହେଲେ a1 କେତେ ଆର? 2। B1 କେତେ? -1। C1 କେତେ? 3। A2 କେତେ? 2। B2 କେତେ? 1। C2 କେତେ? -3। ଅର୍ଥାତ୍ a1 by a2, b1 by b2, c1 by c2 value ପକେଇ ଦେଖିବା କ'ଣ ହେଉଛି। ଇଏ ହେଲା 2 by 2, ଇଏ ହେଲା -1 by plus 1, 3 by -3। ତାହେଲେ ଏଇଠି କ'ଣ ହେଉଛି? ଏଇଟା 1 by 1 not zero -1 by 1। ତାହେଲେ ଅନନ୍ୟ ସମାଧାନ ହେବ, ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଭିଟା ହେଲା କ'ଣ? ଅନନ୍ୟ ସମାଧାନ ସମ୍ଭବ। ବି I ଦେଖିବା, 2x minus y plus 3 is equal 0, minus 6x plus 3y plus 5 is equal to 0। ତାହେଲେ a1 ହେଲା କେତେ? 2। B1 କେତେ ହେଲା? -1। C1 କେତେ ହେଲା? 3। A2 ହେଲା କେତେ? -6। B2 ହେଲା 3। C2 ହେଲା କେତେ? 5। ଅର୍ଥାତ୍ a1 by a2, b1 by b2, c1 by c2 ଦେଖିବା, 2 by -6, ତାପରେ କ'ଣ ଦେଇଛି? -1 by 3, 3 by 5। ତାହେଲେ ଏଗୁଡ଼ା ହେଉଛି -1 by 3, ଏଇଟା -1 by 3, କିନ୍ତୁ ଏଗୁଡ଼ା ହେଉଛି 3 by 5। ତାହେଲେ କୌଣସି ସମାଧାନ ନାହିଁ, କୌଣସି ସମାଧାନ ନାହିଁ ବା ସମାଧାନ ସମ୍ଭବ ନୁହେଁ, ବା ସମାଧାନ ସମ୍ଭବ ନୁହେଁ। କାହିଁକି ନା a1 by a2 is equal b1 by b2 not is equal to c1 by c2। ଯଦି ସେମିତି ହୁଏ, ତାହେଲେ କୌଣସି ସମାଧାନ ନାହିଁ। ତାହେଲେ I ବି କ'ଣ ଦେଲା କୋଶ୍ଚିନ୍ ଯେ 2x minus y plus 3 is equal 0, 4x plus 2y minus 6 is equal 0। ତାହେଲେ a1 ହେଲା 2, b1 ହେଲା -1, c1 ହେଲା 3, a2 ହେଲା -4, b2 ହେଲା 2, c2 ହେଲା -6। ଅର୍ଥାৎ a1 by a2 is equal to b1 by b2 is equal c1 by c2 ପକାଇବା ମୂଲ୍ୟ। ତାହେଲେ ଏଠି 2 by -4, 1 by -1 by 2 ହେଇଛି, 3 by -6 ହେଇଛି। ସବୁ ଯାକ ହେଉଛି କ'ଣ? -1 by 2। ଯଦି ସବୁ ଯାକ ସମାନ, ତାହେଲେ ଏଟାର ଅସଂଖ୍ୟ ସମାଧାନ। କାହିଁକି? ଗୋଟେ ସରଳରେଖା ପରେ ଆଉ ଗୋଟେ ସରଳରେଖା ଯିବ, ତେଣୁ ଏହାର ଅସଂଖ୍ୟ ସମାଧାନ ଅଛି। ଭିଟା ଦେଲା 2x minus y plus 3 equal 0, ଆଉ ଏଟା 2x plus y minus 3 equal 0। ତାହେଲେ a1 ହେଲା 2, b1 ହେଲା -1, c1 ହେଲା 3, a2 ହେଲା 2, b2 ହେଲା 1, C2 ହେଲା -3। ତାହେଲେ a1 by a2 is equal to b1 by b2 is c1 by c2 ପକେଇବା। ତାହେଲେ 2 ବାଇ 2 କଟିଗଲେ ହେଇଯିବ 1 ବାଇ 1। ଏଇଟା ହେଲା -1 ବାଇ 1। ଆଉ ତ ଇଏ ତ ଫାଷ୍ଟରୁ a1 by a2 not is equal b1 by b2 ହେଲା। ତେଣୁ ଏହାର ଅନନ୍ୟ ସମାଧାନ ଅଛି। ଭିଟା କ'ଣ? ଅନନ୍ୟ ସମାଧାନ ଅଛି। 2x minus y plus 3 is 0, 6x minus 6x plus 3y plus 5 is 0। ତାହେଲେ a1 ହେଲା 2, b1 ହେଲା -1, c1 ହେଲା 3, a2 ହେଲା -6, b2 ହେଲା 3, c2 ହେଲା 5। ତାହେଲେ a1 by a2 is equal b1 by b2 is equal c1 by c2 ଦେଖିବା। ତାହେଲେ 2 ବାଇ -6, -1 by 3, 3 by 5। ତାହେଲେ ଆମେ ଦେଖିଲେ a1 by a2 is equal b1 by b2 not is equal c1 by c2। ତାହେଲେ ଏମିତି ହେଲେ ତାହେଲେ କୌଣସି ସମାଧାନ ନାହିଁ, କୌଣସି ସମାଧାନ ନାହିଁ। ତାହେଲେ ଏଇଟା ଥିଲା ଆନ୍ସର୍। ଆକୁ ଟିକେ ନୋଟ୍ କରିନିଅନ୍ତୁ। କ୍ଲାସ୍ଟି କିପରି ଲାଗିଲେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ, ଗୋଟେ ଲାଇକ୍ ଦେବେ, ସାଙ୍ଗସାଥି ସହ କ୍ଲାସ୍ଟିକୁ ସେୟାର କରିବେ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଟିକେ ନୋଟ୍ କରିନିଅନ୍ତୁ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।